27 ଏକର ଗଞ୍ଜେଇ ଚାଷକୁ ନଷ୍ଟ କଲେ ପୋଲିସ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଜାରି ରହିଛି ଅପରେସନ ଗ୍ରୀନ କ୍ଲିନ୍। ମାଛକୁଣ୍ଡ ପୋଲିସ ତରଫରୁ ମନ୍ତ୍ରୀପୁଟ ଗାଁ ନିକଟ ଅଞ୍ଚଳରୁ ଆଜି 27 ଏକରରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଏସ୍ଡିପିଓ ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି, ଗୋଇନ୍ଦା ବିଭାଗର ସୂଚନା ଅନୁସାରେ ଏବଂ ପୋଲିସ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜାଗାକୁ ଚିହ୍ନଟ କରାଯାଇଥିଲା। ଚିହ୍ନଟ ପରେ ଜିଲ୍ଲା ପୋଲିସ, ଡିବିଏଫ୍, ବନ ବିଭାଗ, ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମନ୍ତ୍ରୀପୁଟ ଗାଁ ନିକଟ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ସେଠାରେ 27 ଏକରରେ ହୋଇଥିବା 32,000ରୁ ଅଧିକ ଗଞ୍ଜେଇ ଗଛକୁ କଟାଯାଇଥିଲା। ସେଠାରେ 27 ଏକରରେ ହୋଇଥିବା 32,000ରୁ ଗଞ୍ଜେଇ ଗଛ କଟାଯାଇଥିଲା। ଏହାପରେ ସବୁ ଗଛକୁ ଗୋଟିଏ ସ୍ଥାନରେ ଗଦା କରି ପୋଡ଼ି ନଷ୍ଟ କରାଯାଇଥିଲା। ଏହି ଚଢ଼ାଉରେ ମାଛକୁଣ୍ଡ ଥାନା ଅଧିକାରୀ ଡମ୍ବୁର ବାତ୍ରିଆ, ଲମତାପୁଟ ଫାଣ୍ଡି ଅଧିକାରୀ ଚିତ୍ର ପ୍ରଧାନଙ୍କ ସମେତ ଜଲାପୁଟ, ନନ୍ଦପୁର ପୋଲିସ ସାମିଲ ହୋଇଥିଲେ। ଅଞ୍ଚଳବାସୀ ସଚେତନ ହୋଇ ଗଞ୍ଜେଇ ଚାଷ ବନ୍ଦ କରିବା ସହ ପନିପରିବା ଏବଂ କ୍ଷୁଦ୍ର ଶସ୍ୟ ଚାଷ ଉପରେ ଅଧିକ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।